ପରବର୍ତ୍ତୀ 11 ନମ୍ବର ପ୍ରଶ୍ନ ଆସିଲା ପିଲାମାନେ। 11 ନମ୍ବର ପ୍ରଶ୍ନ କହୁଛି କ'ଣ ନା କସ୍ମେ, ହେଲା କି? ସମସ୍ତେ କ୍ୱେଶ୍ଚିନ୍ଟା ଟିକେ ଦେଖିନେବ। ତ 11 ନମ୍ବରର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ। 11 ନମ୍ବର ଅପସନ୍ ହେଉଛି ପିଲାମାନେ ଏ, ବୁଝିପାରିଲ? ସେହିପରି 12 ନମ୍ବରକୁ ଯିବା ହାରି ପିଲାମାନେ। ତ 12 ନମ୍ବରର ନିଶ୍ଚିତ ଯଦି ଆମେ ଉତ୍ତର କହିନେବା, ନିଶ୍ଚିତ ଏଇଟା ମଧ୍ୟ ଅପସନ୍ ଏ ହେଇଯିବ ଉତ୍ତର। 13 ନମ୍ବରକୁ ଆସିବା ହାରି, 13 ନମ୍ବରର ଉତ୍ତର ମଧ୍ୟ ଅପସନ୍ ଏ ହେଇଯିବ। ସେପରି 14 ନମ୍ବରକୁ ଆସିବା ହାରି, 14 ନମ୍ବରର ଉତ୍ତର ମଧ୍ୟ ଅପସନ୍ ଏ ହେଇଯିବ। 15 ନମ୍ବରକୁ ଆସିବା ହାରି, 15 ନମ୍ବରର ଉତ୍ତର ପିଲାମାନେ କ'ଣ ହେଇଯିବ? ଅପସନ୍ ବି ହେଇଯିବ। 16 ନମ୍ବରକୁ ଆସିବା ହାରି, 16 ନମ୍ବରର ଉତ୍ତର ଆମେ କହିଦେବା କ'ଣ ହେଇଯିବ? ଅପସନ୍ ସି ହେଇଯିବ। ଯଦି ଦେଖାଯାଉନି, ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ନେବ। ଆମେ PDFଟି ଆମ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବୁ, ସମସ୍ତେ ଭଲରେ କ୍ଲିୟରରେ ଦେଖିପାରିବ ସେଇଠି। ବୁଝିପାରିଲ? କମେଣ୍ଟରେ ଟିକେ ସମସ୍ତେ ଜଣାଇ ନେବ। ପରବର୍ତ୍ତୀ 17 ନମ୍ବର ପ୍ରଶ୍ନ ଆସିବା। 17 ନମ୍ବର ପ୍ରଶ୍ନ ଆସିବା, କ'ଣ ଦେଇଛି ପିଲାମାନେ 17 ନମ୍ବର ପ୍ରଶ୍ନ ନା ନିଶ୍ଚିତ ସିଂହ ନିସ୍ୱହ ହିଂସୌ କୌ ଦଦାତି। ଯଦି ଆମେ କହିଦେବା 17 ନମ୍ବର, ତ ନିଶ୍ଚିତ ଉତ୍ତର ହେଇଯିବ ଅପସନ୍ ଏ। ତ 17 ନମ୍ବର ଅପସନ୍ ହେଇଯିବ ଏ। 18 ନମ୍ବର ପ୍ରଶ୍ନକୁ ଯିବା ହାରି। 18 ନମ୍ବର ପ୍ରଶ୍ନ ଆସିଛି ହେରି। 18 ନମ୍ବର ପ୍ରଶ୍ନର ପିଲାମାନେ ନିଶ୍ଚିତ ଉତ୍ତର ଯଦି କହିନେବା, 18 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ କ'ଣ ନା ଅପସନ୍ ସି ସିଂହିଳ। ଅପସନ୍ ସି ସିଂହିଳ। ପରବର୍ତ୍ତୀ 19 ନମ୍ବର ପ୍ରଶ୍ନ ଆସିବା ହାରି। 19 ନମ୍ବର ପ୍ରଶ୍ନର ଯଦି ଆମେ ଉତ୍ତର କହିନେବା, କ'ଣ ହେବ ନା ଅପସନ୍ ଏ ଦେଇଛି ଭୋଜନମ। ଅପସନ୍ ଏ ହେଇଯିବ ଭୋଜନମ। ପରବର୍ତ୍ତୀ ଆସିବା ହାରି ପିଲାମାନେ, 20 ନମ୍ବର ପ୍ରଶ୍ନ ଦେଇଛି। 20 ନମ୍ବର ପ୍ରଶ୍ନ ଯଦି କହିଦେବା, ନିଶ୍ଚିତ ତାର ଉତ୍ତର ହେଇଯିବ କ'ଣ ପିଲାମାନେ ନା ଅପସନ୍ ଡି ହେଇଯିବ ତାର ସଠିକ୍ ଉତ୍ତର। ସମସ୍ତେ ଟିକେ କ'ଣ କରିବ, ଭଲ ଭାବରେ ନୋଟ୍ କରିବ, ହେଲା କି? ତ ଯେଉଁମାନେ ମଧ୍ୟ ପ୍ରଶ୍ନ ଗୁଡ଼ିକ ପଢ଼ିବାରେ ଅସୁବିଧା ହେଉଛି, ନିଶ୍ଚିତ କମେଣ୍ଟରେ ଜଣାଇ ନେବେ। ଆମେ କ'ଣ କରୁଛୁ, PDFଟି ଟେଲିଗ୍ରାମରେ ଆମେ ପ୍ରୋଭାଇଡ଼ କରିଦେବୁ, ଯେଉଁଟାକି କ୍ଲିୟରରେ ଦେଉଛି। ସେଇଟା ସମସ୍ତେ କ'ଣ କରିବ, ଭଲରେ ଟିକେ ପ୍ରସ୍ତୁତ ହେଇଯିବ। ଯିବା ପରବର୍ତ୍ତୀ 21 ନମ୍ବର ପ୍ରଶ୍ନକୁ। 21 ନମ୍ବର ପ୍ରଶ୍ନ ଆସିଲା ହାରି, ପ୍ରଥମା ପପସ୍ତିନୀ ବନ ଆସିତ। ତ ଉତ୍ତର ମଧ୍ୟ ନେଇ ଆସିଛୁ। ଉତ୍ତର ହେଇଯିବ, ସମସ୍ତେ ଲେଖିନେବ, ଉତ୍ତର ହେଉଛି ଅପସନ୍ ସି, ହେଲା କି? ଉତ୍ତର ହେଉଛି ଅପସନ୍ ସି, ଲେଖିନେବ ସମସ୍ତେ। ପରବର୍ତ୍ତୀ 22 ନମ୍ବରକୁ ଯିବା ହାରି। 22 ନମ୍ବରର କ'ଣ ଦେଇଛି ପ୍ରଶ୍ନ ନା ଦର୍ପଦମନଃ ଇତି ଶିଷ୍ୟୋଃ ନାମ କେନ ଦତ୍ତମ୍। ବୁଝିପାରିଲ ତ? ନିଶ୍ଚିତ ପିଲାମାନେ, ହେଲା କି? ଯଦି 22 ନମ୍ବରର ଉତ୍ତର ଆମେ କହିନେବା, ଅପସନ୍ ଏ ଦେଇଛି ତାର ଉତ୍ତର, ନିଶ୍ଚିତ ଲେଖିନେବ ସମସ୍ତେ। ପରବର୍ତ୍ତୀ ଆସିବା ହାରି 23 ନମ୍ବର ପ୍ରଶ୍ନକୁ। 23 ନମ୍ବର ପ୍ରଶ୍ନ ସମସ୍ତେ ଦେଖିପାରୁଛ, 23 ନମ୍ବର ପ୍ରଶ୍ନ କ'ଣ ଅଛି? ତ ନିଶ୍ଚିତ 23 ନମ୍ବରର ଯଦି ଉତ୍ତର କହିଦେବା, କ'ଣ ହେଇଯିବ ନା ଉଟ ସ୍ୱେ। ଉଟ ସ୍ୱେ ମନେ ରଖିବ, 23 ନମ୍ବରର ଉତ୍ତର ହେଇଯିବ। 24 ନମ୍ବରକୁ ଆସିବା ହାରି। 24 ନମ୍ବରର ପ୍ରଶ୍ନ ଦେଇଦେଇଛି, ତା ସହିତ ଉତ୍ତର ମଧ୍ୟ ନେଇ ଆସିଛୁ। ନିଶ୍ଚିତ ରୂପରେ ସମସ୍ତେ ଲେଖିନେବ, ସମସ୍ତେ ଲେଖିନେବ, ସେୟାର ମଧ୍ୟ କରିନେବ ସାଙ୍ଗମାନଙ୍କ ସହିତ। ଯେଉଁମାନେ ପୂର୍ବରୁ ମଧ୍ୟ କୌଣସି ମଧ୍ୟ ଆମ ଚ୍ୟାନେଲର ସମସ୍ତ ସବଜେକ୍ଟିଭ ଅବଜେକ୍ଟିଭ ଭିଡ଼ିଓ ଗୁଡ଼ିକ ଦେଖିନ, ଅପଲୋଡ଼ ହେଇଯାଇଛି ସମସ୍ତ ବିଷୟର ଉତ୍ତର ସହିତ, ସମସ୍ତେ ଯାଇକି ଚେକ୍ କରି ଦେଖିନେବ, ଅଧବାର୍ଷିକ ପାଇଁ ପ୍ରସ୍ତୁତ ହୋଇଯିବ ପିଲାମାନେ। ତ 24ର ଉତ୍ତର ଏଇଠି କହିଦେବା, କ'ଣ ହେଇଯିବ ପିଲାମାନେ? ଅପସନ୍ ବି, ସମସ୍ତେ ଲେଖିନିଅ। ପରବର୍ତ୍ତୀ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ କହୁଛି କ'ଣ ନା ପ୍ରଶ୍ନଟି ସମସ୍ତେ ଦେଖିପାରୁଛ ନିଶ୍ଚିତ। ତ ଏଇଠି ଉତ୍ତର ଆମେ ଯଦି କହିବା, ତ ପିଲାମାନେ, ଉତ୍ତର ଆମର ଆସିଲା ହାରି କ'ଣ ନା ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିପାରିଲ ତ? ନିଶ୍ଚିତ ଏଠି ଆମେ ପ୍ରଶ୍ନ ସହିତ ତୁମର ଉତ୍ତର ଗୁଡ଼ିକ ମଧ୍ୟ ଆଜି ତୁମମାନଙ୍କ ପାଇଁ ନେଇ ଆସିଛୁ, ଯେଉଁଟାରେ କି ଆମେ ସମ୍ପୂର୍ଣ୍ଣ ରୂପେ ତୁମକୁ କ'ଣ କରୁଛୁ, ଅର୍ଦ୍ଧବାର୍ଷିକ ପାଇଁ ପ୍ରସ୍ତୁତ ହେବାକୁ ନିଶ୍ଚିତ ଚେଷ୍ଟା କରିଛୁ। ବୁଝିପାରିଲ?